ଫ୍ରେଣ୍ଡ, ନମସ୍କାର। Welcome to Bhagyashree Creativity World channel. ଆଜି ମୁଁ ଗୋଟିଏ ବଢ଼ିଆ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ମ୍ୟାଙ୍ଗୋ ଜୁସ୍ ବା ଆମ୍ବ ରସ। ଆସନ୍ତୁ, ଆଜି ଆମେ ମ୍ୟାଙ୍ଗୋ ଜୁସ୍ କିମ୍ବା ଆମ୍ବ ରସ କେମିତି ଆମେ ତିଆରି କରିବା ଘରୋଇ ଉପାୟରେ, ଅତି ସହଜ ଏବଂ ସରଳ ଭାବରେ। ଏହା ବନାଇବା ବହୁତ ସହଜ। ଖରାଦିନେ ଏହି ପାଚିଲା ଆମ୍ବ ରସକୁ ପିଇବାକୁ ଭାରି ଭଲ ଲାଗେ ଏବଂ ଆମ୍ବ ରସ ପିଇଲେ ମଧ୍ୟ ଦେହକୁ ବହୁତ ହିତ, ଦେହକୁ ଉପକାରୀ। ଆପଣମାନଙ୍କ ବାଡ଼ି ବଗିଚାରେ ତ ଆମ୍ବ ହେଇଥିବ, ଆପଣମାନେ କିମ୍ବା ମାର୍କେଟରୁ ଏହାକୁ ପାଚିଲା ଆମ୍ବକୁ କଲେକ୍ଟ କରିବେ। ମୁଁ ଏହାକୁ ଆମ ବାଡ଼ି ଆମ୍ବ, ପାଚିଲା ଆମ୍ବ କଲେକ୍ଟ କରିଛି। ଆସନ୍ତୁ, ଆଜି ଆମେ ଆମ୍ବ ଜୁସ୍ କିଭଳି ତିଆରି ହୁଏ ଆମେ ଦେଖିବା। ଆମ୍ବକୁ ଏଇଭଳି ଭାବରେ ଆମେ କାଢ଼ି ନେବା, ଚୋପାରୁ ଅଲଗା କରି ନେବା। ଏହାପରେ ଗୋଟିଏ ଗ୍ରାଇଣ୍ଡରରେ ଆମେ ଏଇ ଆମ୍ବ ଖଣ୍ଡ ଗୁଡ଼ିକୁ ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆସନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ପୁଣି କିଛି ପାଣି ଦେଇଦେବା, କାରଣ ଏ ଆମ୍ବ ବହଳିଆ ଟିକେ ଅଛି। ପୁଣି ପାଣି ଦେଇ ଆମେ ପୁଣି ଏଗେନ୍ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଆମ୍ବ ଏଠାରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପୁଣି ଆଉ ଥରେ ଆମର ବାକି ଥିବା ଆମ୍ବକୁ ପୁଣି ଏଇଭଳିଆ ଭାବରେ ଆମେ ଗ୍ରାଇଣ୍ଡର ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ତା ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏହା ସହିତ କିଛି ଚିନି ମିଶାଇ ନେବା। ଏହାପରେ ଆମେ ଗୋଟିଏ ଛାଙ୍କିଣିରେ କିମ୍ବା ଏଇଭଳି ଭାବରେ ମୁଁ ଏଠାରେ ଗୋଟିଏ ମସୁରୀ ନେଟ୍ ଜାଲ ନେଇଛି, ଏଥିରେ ଆମ୍ବ ଗୁଡ଼ିକୁ ମୁଁ ଛାଣି ନେଲି। ଦେଖନ୍ତୁ,
ବହୁତ ପାଣି ମିଶିବ।
ଏଥିରେ ଥିବା ଖଦଡ଼ା ଅଂଶକୁ ଅଲଗା କରିନେବା।
ଆଉ ଟିକେ।
ଦେଖନ୍ତୁ, ଏଠାରେ ମୋର ଆମ୍ବ ଗ୍ରାଇଣ୍ଡିଙ୍ଗ ଶେଷ ହେଇଛି। କେତେ ସୁନ୍ଦର କଲର୍ ହେଇଛି ଏବଂ କେତେ ବହଳିଆ ହେଇଛି। ମୁଁ ଏଠାରେ ଛାଣି ନେଇଛି ବର୍ତ୍ତମାନ ଆମ୍ବକୁ। ଏହାପରେ ଆମେ ଏଥିରେ ବରଫ ମିଶାଇ ନେବା। ଆପଣ ସ୍ୱାଦ ଅନୁଯାୟୀ ଚିନି ମିଶାଇବେ, ଆପଣଙ୍କର ପାଟି ସ୍ୱାଦ ଅନୁଯାୟୀ। ମୁଁ ଏଠାରେ ଚିନି ମିଶାଇଛି। ଏଥିରେ ମୁଁ ବରଫ ଖଣ୍ଡ ମିଶାଇ ନେଲି। ଦେଖନ୍ତୁ, ବରଫ ଏଥିରେ ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳାଇ ନେବା। ଏବେ ମୁଁ ଆମର ଆମ୍ବ ଜୁସ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ଲାସକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠାରେ ଆମ୍ବ ଜୁସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। କେତେ ବଢ଼ିଆ କଲର୍ ହେଇଛି, ହାତକୁ ମଧ୍ୟ ଥଣ୍ଡା ଲାଗୁଛି। ଆସନ୍ତୁ, ଏବେ ଆମେ ପିଇବା, କେମିତି ଲାଗୁଛି ଦେଖିବା।